ଆଚ୍ଛା, ସେଠି ପୁଣି MBA
ଏବେ ଏଇଠି ମୁଁ କହୁନଥିଲି
କୋଉ କଲେଜରେ? ଏଇଠି।
ତମେ ଟିକେ ଅଧିକା ଚା ଟିକେ ପିଅ।
କ୍ୟାମ୍ପସ ଆସିଲା ମାନେ
ଚା ଟିକେ ଅଧିକା ପିଅ। କହିଲେ 3 ମାସ ଭିତରେ ପଳେଇ ଆସିବ।
ସେ ଇଞ୍ଜିନିୟରିଂର କଣ କହିଲ, ବାହାରେ ଚାକିରି ଛୁଆଗୁଡ଼ାକ। ତାପରେ ସେ MBA ଗୋଟେ ଡିଗ୍ରୀ ତାର କଟକ ପାଖ। ଏଇଟା ଭୁବନେଶ୍ୱର ପିଲାଙ୍କୁ ଭୁବନେଶ୍ୱର ଦେବେନି ନା, କଟକ ଦେଇଛନ୍ତି।
କରିବି। ବୁଲେଇବି?
ପୁଅ ପଢୁଛି ନା ଝିଅ?
ପର୍ଦାଟା ଖୋଲିକି ଦେଖ।
ଏଇଟା ଖୋଲିବି?
ହଁ, ଏଇଟା।
ତାଙ୍କର କର।
ଏଇଟା ଦେଖ।
ସିଧା ଦେଖାଅ, ବ୍ୟାଗ ଏମିତି ଦେଖାଅ।
ତମେ ଧଇଲ।
ଏମିତି ଧର, ହଁ, ଏମିତି ଧର, ତାଙ୍କୁ ଦେଖାଯିବ। ହଁ, ତାଙ୍କୁ ଦେଖା।
ତାଙ୍କୁ ଦେଖି।
ମୋ ଝିଅ।
ମୋ ଝିଅ ମାନେ ପୁରା ଇଏ।
ଏଗୁଡ଼ାକ ଏଇ ଯୋଉ ଇଏରେ ପଶିକିରି ନହେଲେ ଟିକେ କୋଉଠି ଫୋନ୍ ଆସିଲେ ଦେଖିଲୁ, କାମ ସରିଲା। ଆମେ ଏଗୁଡ଼ାକ କିଏ ମୁଁ କାହା ସାଙ୍ଗରେ ଫେସବୁକ୍ରେ ନାହିଁ, କରେ ନାହିଁ କି କୁଆଡ଼େ ହ୍ୱାଟ୍ସଆପ୍ରେ ମେସେଜ୍ କରେ ନାହିଁ।
ସେ ବା ମୋବାଇଲ ମୁଁ ସାରା କିଛି କରେନି, ଖାଲି ଫୋନ୍ ଆଇଲା ଟିକେ ରିସିଭ୍ କଲା।
ଏଇ ଫୋନ୍ ବି କେତେବେଳେ କେତେବେଳେ ଉଠେଇ ପାରେ ନାହିଁ, କାମରେ
ତମର ଟିକେ ବେଶୀ କିରି ହଉ ନାଇଁ?
କାମରେ ତ ସବୁବେଳେ।
ମୋର ସେଦିନ ତ ପଠେଇଲନି ମୋ କତିକି। ଟିନା ନାନୀ ହେଲେ ଟିକେ ଦେଖି।
ଯୋଉଠି ପ୍ଲେଟ୍ ଥୋଇଥିଲି ସେଠି।
ବାଁ ପଟକୁ ଆସିବ, ଆସିକିରି ଖାଇବ।
ଭାରି ଗରମ ଲାଗିଲା ଏବେ ନା?